ଲଜ୍ଜା, ଏଥର ସବୁ ସୀମା ଟପିଗଲା ନିଜର ଜନ୍ମକଲା ବାପା। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଓଳେଇ ଚନ୍ଦନପୁର ଗାଁର ପ୍ରଶାନ୍ତ ଦାସ ନିଜର 16 ବର୍ଷିୟା ନାବାଳିକା ଝିଅ ସହିତ ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏନେଇ ପ୍ରଶାନ୍ତଙ୍କ ସ୍ତ୍ରୀ ପଦ୍ମାବତୀ ଥାନାରେ ଅଭିଯୋଗ କରିଛନ୍ତି। ମଙ୍ଗଳବାର ରାତିରେ ଝିଅକୁ ଦୁଷ୍କର୍ମ କରିଥିଲା ପ୍ରଶାନ୍ତ। ଏନେଇ ନାବାଳିକା ଝିଅ ମା ପଦ୍ମାବତୀଙ୍କୁ ଜଣାଇଥିଲେ। ପରେ ଉଭୟଙ୍କୁ ମାରିବାକୁ ଗୋଡ଼ାଇଥିଲା ଅଭିଯୁକ୍ତ ପ୍ରଶାନ୍ତ। ଭୟଭୀତ ହୋଇ ମା ଝିଅ ନିଜ ବାପ ଘରକୁ ପଳାଇଥିଲେ। ପରେ ବିଞ୍ଝାରପୁର ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ନାବାଳିକା ଝିଅର ମା ପଦ୍ମାବତୀ।
8 ବର୍ଷ ହେଲାଣି ଆମକୁ ଖାଇବା ପିଇବାକୁ କିଛି ଦଉନାହିଁ, ମରା ଧରା କରିଛି ସବୁ, ମାନେ ଘରେ ମାନେ ସେ ପୁରେଇ ଦଉନାହିଁ। ମୁଁ ଆ କତରୁ କି ତା କତରୁ ଧାର ଉଧାର କରି ମୋର ମୋ ଛୁଆଙ୍କୁ ମୁଁ ପୋଷୁଛି। ସେ ବିଦେଶରେ ଥିଲେ, ରଜ ପରେ ଆସିଲେ, ଆସିକି ଖାଲି 8 2 ଦିନ 3 ଦିନ ଛାଡ଼ିଦେବେ ନା, କହିବ ମତେ ପଇସା ଦେ, ନଦେନେ ମାରିବ ଧରିବ, କୋଉ ଘରେ ତତେ ରଖେଇଦେବିନି। 500 300 ମାଗିବନି, 5000 10,000 ମତେ ଦେ। ମୁଁ 5000 10,000 କୋଉଠି ଆଣିକି ଦେବି? ସେଠୁ ଝିଅ ସହିତ ମତେ ଏଭଳିଆ ମରା ଧରା କଲା, ମୁଁ ପଳେଇନି ମୋ ନଣନ୍ଦ ଘରକୁ। ନଣନ୍ଦ ଘରକୁ ପଳେଇନି ଯେମିତି, ସେଠୁ ଝିଅ ସହିତ ଖରାପ କାମ କରିବାକୁ କହିଛନ୍ତି। ଝିଅ ଯେମିତି ରାଜି ନ ହେଇଛି, ଏଠୁ ମରା ଧରା କରିକି ତା ସହିତ ଖରାପ କାମ କରିଛନ୍ତି, କରିକି କାଲି ରାତିରେ ମାରିକି ବିଦା କରିଦେଇଛି। ମତେ 3 ଦିନ ହେଲାଣି ଘର ପୁରଉନାହାନ୍ତି। ମୁଁ 15 ଦିନ ହେଲା, 2 ମାସ ହେଲାଣି ପଳେଇଥିନି। ସେ ଖାଲି 4-5 ଥର ମୋ ଝିଅ ସହିତ ଖରାପ କାମ କରିନି, ଖରାପ କାମ କରିଛନ୍ତି। ମୁଁ ମୋ ଝିଅ ପାଇଁ ନ୍ୟାୟ ଚାହୁଁଛି।
ଦଶରଥପୁରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।